ନମସ୍କାର, ଆପଣଙ୍କୁ ସୁବର୍ଣ୍ଣ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ତ ଚାଲ, ଆଉ ଭଲରେ ରହିବାଟା ହିଁ ଭଲ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ସୋମବାର। ଯାହାକି ଦେଖିବା ଦିନଙ୍କର ଅପଡ଼େଟ୍ କ'ଣ ଅଛି। ପିଲାମାନେ ସବୁ ସ୍କୁଲ ଯାଇଛନ୍ତି। କଣ୍ଢେଇ ମା ବି ବହୁତ ନାଟକ ଆଜି କରୁଛି ସ୍କୁଲ ଗଲାବେଳକୁ। ଆଉ ତ ପିଲାମାନେ ସବୁ ସ୍କୁଲ ଯାଇଛନ୍ତି, ସାତ ଅଫିସ୍ ଯାଇଛନ୍ତି। ତ ଅଫିସ୍ ଧରି ଉପରେ ଭୋଗ ଲଗେଇକି ଟିକେ ଝିଅକୁ ଛାଡ଼ିକି ଆସିଥିଲି ଖାଇବାକୁ ଦେଇକି। ମୁଁ କହିଲି ମୁଁ ଲଗେଇଦେବି ବୋଲି ମୁଁ ତ ଗାଧୋଇ ଯାଇଥିଲି। ଦେଖିବା ଆଉ କ'ଣ ହେଉଛି। ଘର କାମ ତ ଅଧା ଅଧି ଚାଲିଛି ଏମିତି। ଟିଫିନ୍ ଖାଇ ପାଣି ପିଇଦେବ। ଆଁ ଦେଖିପାରିବେ, ଏଠି ଭାତ, ଡାଲି, ଶାଗ ଡାଲି, ମେଥି ଚଟଣି, ପିଆଜ ତରକାରୀ, ଦହି। ସାର୍ଙ୍କ ତ କଫି ବସେଇଦେଲି। କଫି ପିଉଛନ୍ତି। ହେଇଲୋ, ସେ କ'ଣ ପାଣି ଫାଣି ଆଣିଥିଲା ଟିକେ ଦେଖ। କଫି ପିଉଛନ୍ତି। କଫି ପିଆଉଛି।
ହଁ, କଫି ପିଆ ହଉଛି।
ଚନ୍ଦନ ଆଜି କ'ଣ ଏତେ ଦିନ ପରେ ଚନ୍ଦନ ଟିକେ ଲଗେଇଛ?
अरे, अल्ताफ भाई फोन कर रहा है मेटो।
ଆଲତା, ଓହୋ, ଇଏ ହଁ, ଏଇଆ ହେଇଥିବ, ପଚାରୁଥିବ। ହେଇଛି ସାନ ଘରେ ଗୋଟେ ଘଣ୍ଟା ଦେଖୁଛନ୍ତି ବସିକି। ଟିଭି ଫିଭି କିଛି ନ ଯାଉଛନ୍ତି ବୁଲିକି ଘଣ୍ଟାରେ ପଳେଇ ଯାଉଛନ୍ତି।
अल्ताफ, अल्ताफ, ଫେର କଣ କରୁଛୁ?
କହ ବାବା, ଯାଇକି ଆସ। ହଁ, ଟିଫିନ ଗଡ଼େଇ ଦେଇକି ଯାଇଛନ୍ତି, ଢାଳିଥବ ସବୁ। ଡେରି ହେଇଗଲାଣି, ବାବା ଧାଇଁଛନ୍ତି। ବୋଲେ ଟିଫିନ ଖାଇ ପାଣି ପିଇଦବ। ଆଁ ହଁ। ବାଗୁନି କଣ କରୁଛନ୍ତି? ସେ ଖାଲି ଏଟୋ ଟିକେ ଏଟୋ ଏ ବା ବସିକି ଦେଖୁନୁ ବେପାର କରୁଛନ୍ତି।
କଣ ହେଲା?
ଆଉ ତମେ ହେଇଗଲା କାହିଁକି ଘାଣ୍ଟୁଛ ବସିକି?
ନାଇଁ, ମୁଁ ଏଠି ଗୋଟେ ଗାମୁଛା ଥୋଇଦିଏ, ପାଉନି।
ଗାମୁଛା ବା ତମ କାନ୍ଧରେ ଯୋଡ଼ାଏ ଗାମୁଛା ପକେଇଛ।
ଗାମୁଛା ଯୋଡ଼େ ପକେଇ ସକାଳେ ଯୋଉ ସାର୍ଟଟା ପିନ୍ଧିଥିଲି, କୋଉଠି ଥୋଇଛି ପାଉନି।
ତମର କିଛି ମନେ ପଡୁନି?
ନା, କୋଉଠି ଗୋଟେ ସାର୍ଟଟା ମୋର ଥୋଇଲି, ପାଉନି। ସବୁରା ଭିତରେ ଖୋଜିଲି, ଭଲ ଭଲ ତ।
11ଟା ହେଇଗଲାଣି, ଦେଖିକି ଯିବ। ସୁନ୍ଦର ଉଠି ପଇଲା, ଚାଲ ଖୁଆଇଦେବା, ଯିବା। ଚାଲ ଭୂପଲ ପୂଜା କରିବା ବିଲୁ। ସମସ୍ତ ମନସ୍କାମନା ପୂରଣ କରିଥିବ। ତାପରେ ପୂଜା ସରିଗଲା, ଦେଖିପାରିବେ ଭୋଗ ତ ଏଠି ମହାରାଜ ଲଗେଇଥିଲି। ନାସ୍ତା ଚଟଣି, ଇଟଲି, ତାକୁ କୁହନ୍ତି କ'ଣ କାରମ ପୋଡ଼ି। ଚଟଣି ସାଙ୍ଗରେ ଖାଲି ଏଇଆକୁ ବି ଖାଇଦେବ, ସେଥିରେ ଘିଅ ଗୋଳେଇ ଖାଇଲା ଆହୁରି ଭଲ ଲାଗିବ। ତ ଘିଅ ମୁଁ ଖାଏନି, ତେଲ ଗୋଳେଇ ବି ଖାଇପାରିବ, କିନ୍ତୁ ମୁଁ ଖାଲି ଖାଇବା ଭଲ ଲାଗିବ।
ହେଇଗଲେ ଏ ତ ଫୋନ୍ ଖାଇବ। ଆଉ ଫ୍ରାଏ ରାଇସ୍ ଖାଉଛନ୍ତି ସୁଜି ମଞ୍ଚୁରିଆ। ଛାଡ଼ ଛାଡ଼ ଛାଡ଼, ମୁଁ ଖୁଆଇଦେବି। ହଁ, ଦି ଦି ଚାମଚ ପାଟିରେ ଜାଗା ହଉନଥିବ, ଦି ଦି ଚାମଚ ଖାଇବ। ନା କଲୁ। ଭାତ, ଡାଲି ଆଉ ପେଚି କ'ଣ ପ୍ରାୟ ସେ ଖାଇଲାନି ଭଲ, ଥରେ ଦୁଇଥର ଖାଇଲା। ଭାଉଜ ବସିକି ଖାଉଛି, କଣ୍ଢେଇ ମା ଆଇଲା, କଣ୍ଢେଇ ମା ଆମର ଖାଉଛି ଭାତ, ଡାଲି, ଆଳୁ। ନେ କଣ୍ଢେଇ ମା, ନେ କରେ ଭାଇ। ଏବେ ନୂଆ ଚୁଡ଼ି ତ ମାନେ ଲଗେଇଲି ପରଦିନ।
ଟିକେ ଟିକେ ଜଳ ବହୁତ ଦଉନୁ।
ଏଇଟା ଭୁଲ କହୁଛ, ଏଇଟା ତ।
ଭାତ, ଡାଲି, ମେଥି ଚଟଣି, ପିଆଜ ତରକାରୀ। ଚାଲ ଖାଇଦେବା। ଆଉ କିଛି ନାହିଁ ନା?
ମିଶ୍ର ତ ଆସିନି, ଖାଲି ମାଇନୁ ଦେଇଥିଲେ, ମାଇନୁ ବଡ଼ ମାମୁଁ ଘର ନେଇ ଦେଇଥିଲେ ଯୋଉ। ହଁ, ସେଇ ଦିଟାକ ମିଶ୍ର ଯୋଉଦିନ ଆସିଲା ସେ କେତେ ଦିନ ଏଇ ଆରଥରକ, ଏଥର କହୁନି। ଏଥର ତ ଆମେ ଆମ ଗାଁଠୁ ଆଇଲେ ଆଉ ଆଗଥର କହୁଛି। ସେଇ ଦିଟାକ ଥିଲା, ସେଇ ଦିଟା ସରିଲାଣି କୋଉ ଦିନଠୁ। ଦିଥର ଯୋଉ ଇଏ କରିକି ଖାଇଲେନି, ଝାଲ ମୁଢ଼ି ଥର ହେଇନି, ମିକ୍ସଚର ଢାଳିଦେଲି ଯୋଉ ମମି।
ଏଠି ସୁନ୍ଦରୀ ବୁଢ଼ୀ ଆମର ଖେଳୁଛନ୍ତି, ସୁନ୍ଦରୀ ବୁଢ଼ୀ ଖେଳୁଛନ୍ତି। ଚୁପଚାପ ଚୁପ ଝିଅ ଦୋକାନକୁ। ବିସ୍କେଟ୍ ସବୁ ହେଇଛି, ପାଇନି ବିସ୍କେଟ୍ ଚାରମଡ଼ି ଖାଇବୁ। ଏ ଦୁଇଟା ଯାକ ଧରି ଫୁଲ ହେଇଛି ପାଇନ୍ ବିସ୍କେଟ୍, ପାଇନ୍ ବିସ୍କେଟ୍, ଓସ୍ମାନା ଦୁଇଟା ଯାକ। ପୁରା ଫ୍ରିଜ୍ ଖାଲି ହେଇଯାଇଥିଲା ଏକାବେଳେ। ସାର୍ ଆଜି ବସ୍ତାଏ ପରିବା ଆଣିଛନ୍ତି, ସବୁ ଖୋଲା ହେଇଛି। ଭେଣ୍ଡି, କାକୁଡ଼ି, ଏଇଟା ଇଏ ଛଣା ମିର୍ଚି ଆଜି କହିଦେଲି ତ ଆଣିଛନ୍ତି। ଭେଣ୍ଡି, କାକୁଡ଼ି, କୁନ୍ଦୁରି, ଏଇଟା ଗୋଟେ ଅଲଗା କାକୁଡ଼ି, ଆଉ ବାକି ସବୁ ବାଇଗଣ, କୋବି, ଯାହା ସବୁ ଏଠୁ ଜେଡ଼ି ସବୁ ପରିବା ଖୁନ୍ଦା ହେଇଯିବ ଫ୍ରିଜ୍ରେ। ତିନିଟା ଯାକ ଥାକ, ବାକି ସୋଦୁଅ ହେରିକା ସବୁ ଦହି ଇଏ ସବୁ ଥୁଆ ହେଇଛି ଉପରେ। ଧନିଆ ପତ୍ର। ଅଣ୍ଟା ପିଲାଙ୍କ ପାଇଁ କ'ଣ କେକ୍ ଆଣିଛନ୍ତି। ଘର ରାସନ ସବୁ ଏଥର ବସ୍ତା ଫୁଲ୍ ହେଇଛି, ସବୁ କାଢ଼ିଦେବା ଚାଲ। ସବୁ ଖୋଲା ହେଇଛି ତ ରାସନ ସବୁ ଆସିଯାଇଛି, ଦେଖିବାରେ ସବୁ ସୁଜି, ଅଟା, ବେସନ। ବିସ୍କେଟ୍, ଟୋଷ୍ଟ ସବୁ। ନା ରାସନ ତ ସବୁ ମାସିକିଆ ରାସନ ଆସେ ଆମର, ବହୁତ ବଡ଼ ଫ୍ୟାମିଲି କି ତ ରାସନ ସମସ୍ତେ ମାନେ ଏଠୁ ଧରିକି ଯାହା ବି ରାସନ ସବୁ ଦରକାର ସବୁ ଆଣନ୍ତି ହେରି ସାର୍। ତ ସେଥିପାଇଁ ରାସନ ତ ସବୁ ଫୁଲ୍ କରି ଆଣି ଘରେ ଥୋଇଦେଲେ। ପରିବା ବି ଫୁଲ୍ ସବୁ ଆସିଲା ଯାଇକି, ପରିବା ବହୁତ ପରିବା ସରୁଛି। ଯାଇକି ଆଇଁଷ ତ ଏବେ କମ୍ ଖିଆ ହେଉଛି, କାହିଁକିନା ଯେଉଁ ବାରଣ ସବୁ ପଡ଼ିଯାଉଛି, ବାର ପଡ଼ିଯାଉଛି ଆଉ ସବୁ, ହେଇଥିଲାଗି ଆଇଁଷ ଟିକେ କମ୍ ଖିଆ ହେଉଛି। ତ ସେଥିପାଇଁ ରାସନ ଆଣିକି ରଖିଦିଆହେଲା। ତ ପୁଣି ମାସକେ ଭିତରେ ଯଦି ଆଉ ଅନ୍ୟ କିଛି ମସଲା ମସଲି, ତେଲ ଫେଲ ଟିକେ ସର୍ଟ ହେବ, ମାନେ ସରିବ, ପୁଣି ଆଉ ଥରେ ଆସିବ। ନହେଲେ ଏତିକି। ମୋତେ ସମସ୍ତେ ନମସ୍କାର। ଆପଣ ଦେଖିପାରିବେ ତ ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି। ତ ଯାହାକି 3-4 ଦିନ ହେଲା ଭିଡ଼ିଓ ପକେଇ ପାରେ, ଦେହ ତ ଭଲ ନାହିଁ, ଅବିକା ବି ମୁଣ୍ଡ ବିନ୍ଧୁଛି ମୋର। ସାର୍ଙ୍କ କଥା ତ ଆପଣ ଜାଣିଛନ୍ତି କି ସାର୍ ତ ସେ ଭିଡ଼ିଓ କେବେ ଏଡ଼ିଟିଂ କରିବାକୁ ଚାହୁଁନାହାନ୍ତି, ଆଉ ଯାହା ମୁଁ ନିଜ କରିବି, ନହେଲେ ନାହିଁ। ଦେହ ତ ଭଲ ନଥିଲା, ଏବେ ଟିକେ ଭଲ ଅଛି ଦେହ ଏଇନା, ସେଥିପାଇଁ ଭିଡ଼ିଓ ପକେଇ ପାରୁନଥିଲି। କ'ଣ କରିବା, ଘର କାମ ବି ଚାଲିଛି। ତ କ'ଣ କହିବି, ମୁଁ ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ।
ଆପଣ ସମସ୍ତେ ବି ଅପେକ୍ଷା ଥିବେ, କାହିଁ ଭିଡ଼ିଓ ଆସୁନି, କାହିଁ ଭିଡ଼ିଓ ଆସୁନି। ଆଉ ସେଥିପାଇଁ ମାନେ ଦେହ ଟିକେ ଭଲ ନଥିଲା, ଏବେ ଭିଡ଼ିଓ ଏଡ଼ିଟିଂ କରିପାରୁନଥିଲି। ଆଜି ଟିକେ କମିଛି, ମୁଣ୍ଡ ଅବିକା ବିନ୍ଧୁଛି। ଚାଲ, ଆଉ ସେମିତି ତ ଦେହ ମୁଣ୍ଡ ତ ସବୁବେଳେ ସମାନ ନଥାଏ, ସବୁବେଳେ ବି ଭିଡ଼ିଓ ପକାଇବା ବୋଲି ମାନେ ନାହିଁ। ତ କ'ଣ କହିବି, ମୁଁ ତ ସମସ୍ତଙ୍କୁ ଭିଡ଼ିଓ ଭଲ, ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କର ଜମାରୁ ବି ଧମାକା ଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।